କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଏବେ ପ୍ରତି ମୁହୂର୍ତ୍ତରେ ଲାଗୁଛି ରକ୍ତର ଛିଟା। ଏ ଛିଟା ଲଗାଉଛନ୍ତି କେଉଁମାନେ? ଏ ହେଉଛନ୍ତି ସେଇ ଲୋକ ପ୍ରତିନିଧି ସରପଞ୍ଚମାନେ ବା ସରପଞ୍ଚମାନଙ୍କୁ ଯେତେବେଳେ ମିଳିଲା ଜିଲ୍ଲାପାଳର କ୍ଷମତା, ସେ ଜିଲ୍ଲାପାଳର କ୍ଷମତାକୁ ନେଇ କିଭଳି ଅପବ୍ୟବହାର କରିଛନ୍ତି, ଯାହାର ଗୋଟେ ପରେ ଗୋଟେ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଇନ୍ଦିରା ଆବାସ ହେଉ କି ବିଭିନ୍ନ ଯୋଜନା ହେଉ, ଟଙ୍କା ମଗାଯାଉଛି ଏବଂ ଟଙ୍କା ନେଲା ପରେ ଯଦି କାମ ହେଉନାହିଁ, ଟଙ୍କା ଫେରସ୍ତ କରିବାକୁ ହେଲେ ମାଡ଼ ବି ଖାଇବାକୁ ପଡ଼ୁଛି। ଏ ଘଟଣା ଆମେ କହୁନୁ, ଯାହା ନିକିରାଇ ଥାନାରେ ହୋଇଛି ଅଭିଯୋଗ। ଆଜିକୁ 26 ଦିନ ହୋଇଯିବ ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ସରପଞ୍ଚଙ୍କର ଏଭଳି କିଛି ଆତଙ୍କରାଜ ଘଟଣା ସାମ୍ନାକୁ ଆସିଲା ପରେ 26 ଦିନ ହୋଇଯିବ ଏକ ପରିବାରର ଲୋକେ ମେଡିକାଲରେ ପଡ଼ି ରହିଛନ୍ତି। ଅଭିଯୋଗ ହୋଇଛି, ହେଲେ ପୋଲିସ ହାତ ବାନ୍ଧି ବସିଛି। ଘଟଣା କିନ୍ତୁ ବେଶ ସଙ୍ଗୀନ। ଇନ୍ଦିରା ଆବାସ କରାଇ ଦେବା ପାଇଁ ସରପଞ୍ଚ ନେଇଥିଲେ ଟଙ୍କା 5000, ହେଲେ ଫେରସ୍ତ ମାଗିବାରୁ ସରପଞ୍ଚ ଏବଂ ତାଙ୍କର ସହଯୋଗୀ କରିଥିଲେ ମରଣାନ୍ତକ ଆକ୍ରମଣ। ଏ ଘଟଣାକୁ ନେଇ ନିକିରାଇ ଥାନାରେ ଅଭିଯୋଗ ହେବା ପରେ ବି ହାତ ବାନ୍ଧି ବସିଛି ପୋଲିସ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଯେ ପୋଲିସ ଏଠି ଦିନ ଦୁଇ ପରେ ଦେଖୁଛି ଯେ ଏଠି ରକ୍ତର ଛିଟା ଲାଗୁଛି ଏବଂ ରକ୍ତର ଛିଟା ଲଗାଉଥିବା ବ୍ୟକ୍ତିମାନେ ହେଉଛନ୍ତି ସେଇମାନେ ଯାହାକୁ ସିଧାସଳଖ କରାଗଲାଣି ଟାର୍ଗେଟ। ସେମାନେ ହେଉଛନ୍ତି ଡେରାବିଶ ବ୍ଲକର ବିଜେଡ଼ିର କିଛି ଆଗ ଧାଡ଼ିର କୁଜି ନେତା। ସେମାନଙ୍କର ଚାପ ପଡ଼ୁଛି ପୋଲିସ ଉପରେ। ଯଦି ଏଭଳି ଘଟଣାରେ କୌଣସି ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ଗାଦି ଛାଡ଼ିବାକୁ ହେବ। ଏ ଘଟଣା ଆମେ ଆଗରୁ ଦେଖାଇ ସାରିଛୁ। ତ ଯେଉଁ ସରପଞ୍ଚ ରହିଛନ୍ତି ନହଙ୍ଗର ଉମାକାନ୍ତ ନାୟକ, ଯାହାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଛି ଏବଂ ସେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲେ, ହେଲେ ଏବେ କିନ୍ତୁ ଯେଉଁ ଅଭିଯୋଗ ହୋଇଛି, ଏ ଅଭିଯୋଗ ଅତି ସାଂଘାତିକ। ଗୋଟେ ପରିବାରର ତିନି ତିନି ଜଣ ବ୍ୟକ୍ତିଙ୍କୁ ମାଡ଼ ମାରି ରକ୍ତାକ୍ତ କରିଛନ୍ତି ଏବଂ ରକ୍ତର ଛିଟା ଲଗାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବିଜେଡ଼ି ଦେହରେ। ଏଠି ସ୍ପଷ୍ଟ ହେଉଛି ଯେ ଡେରାବିଶରେ କିଭଳି ଚାଲିଛି ବିଜେଡ଼ି ଶାସନ, ଏଠି ସରପଞ୍ଚ ବାବୁଙ୍କ କିଭଳି ଚାଲିଛି ଆତଙ୍କ। ତ ଆଶା କରୁଛୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଆକ୍ସନ ମୁଡକୁ ଆସିବ କି କେନ୍ଦ୍ରାପଡ଼ା ପୋଲିସ, ନିକିରାଇ ପୋଲିସ ତୁରନ୍ତ ଗିରଫ କରିବ କି ସରପଞ୍ଚକୁ, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଥିଲାବେଳେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହଁ, ତାପରେ ହେଲେ କ'ଣ?
ତାପରେ ସେଇଠୁ ମୁଁ ଯେ ପଇସା ବାରମ୍ବାର ମାଗିଲି, ମୋତେ କହିଲା ଆଉ ତୁ ମୋତେ ଆସି ବଦନାମି କରୁଛୁ, ଆଉ ତୋ ରହ, ତୋତେ ମୁଁ ଦେଖୁଛି।
କିଏ କହିଲେ?
ସରପଞ୍ଚ ନିଜେ ମୋତେ କହିଲେ। ଆଉ ତା ସାଙ୍ଗରେ ଯେଉଁ ତା ଯେଉଁ ଗାମୁଛା ସବୁ ଅଛନ୍ତି, ସେ ମୋତେ ବାରମ୍ବାର ଯେଉଁଠି ବାଟରେ ଘାଟରେ ଦେଖିଲେ କହିଲେ, ଶଳା ତୁ ଖାସ କ'ଣ ସରପଞ୍ଚ ସଜୁଛୁ, ତୋ ଗାଁରେ ପାଣି ହେଲାନି, ଆଉ ଦେଖିବା ଆର ତୋ ଗାଁକୁ ପାଣି ମାରିବୁ। ତାପରେ ସନ୍ଧ୍ୟାବେଳକୁ ଆମେ ସନ୍ଧ୍ୟାବେଳେ ବସି କଥା ହେଉଛୁ। ଆମେ ଆମ ସରପଞ୍ଚ କହିଲେ, ସରପଞ୍ଚ ମୋତେ ଏଇ କଥା କହୁଛି, କି ପଇସା ଦେଇଥିଲି ଶଳା କଥା ରହ ଦେଖିବା, ଆଉ ଲୋକ ନେଇ ତୋତେ ମାରିକି ମୋତେ ବଦନାମି କରୁଛୁ ନାହିଁ। ଆମେ ଏଇ କଥା ଭାବୁଛୁ। ଆମର ଗାଁ ସେ ପିଲା ଶଙ୍କର ସେଠି ହଠାତ୍ କହୁଛି, ନା ତୁ କ'ଣ ସରପଞ୍ଚ ପଇସା ଦେଇଥିଲୁ, ତୁ ମାଗିଆ କ'ଣ ସରପଞ୍ଚ ହେଉଛୁ? ତାପରେ କିଛି ମାଗିଲା ଭିତରେ ହଠାତ୍ କଥା ପଇସା ମୋତେ ହାଣିଛି, ମୋ ଝିଅକୁ ହାଣିଛି, ମୋ ବୋଉକୁ ଘରେ ପଇ ବାଡ଼େଇଛି, ମୋ ସ୍ତ୍ରୀକୁ ବାଡ଼େଇକି ଆଜି ବିନା ପର୍ଯ୍ୟନ୍ତ ସ୍ତ୍ରୀ।
ସେମାନେ ଆପଣ ଇନ୍ଦିରା ଆବାସ ପାଇଁ ପଇସା ଦେଇଥିଲେ ସରପଞ୍ଚକୁ, ସରପଞ୍ଚଙ୍କୁ ମାଗିବାରୁ ସରପଞ୍ଚ ଏଭଳି ଘଟଣା ଘଟେଇଲେ, ମାରଧର କଲେ।
ବାରମ୍ବାର ମୋତେ ଏଇ କଥା 3 ବର୍ଷ ହେଲା କହୁଛି।
ମାନେ ସରପଞ୍ଚ ବି ମାରିଛନ୍ତି?
ସରପଞ୍ଚ ବି ମାରିଛି, ଲୋକ ନଗେଇକି ମାରିଛି।
ଆଚ୍ଛା, ଏ ନେଇକି ଏଫଆଇଆର କରିଛନ୍ତି ଥାନାରେ?
ହଁ, ଆମେ ତ ଏଠି ମେଡ଼ିକାଲ ଥିଲୁ।
ଥାନାରେ କରିଛନ୍ତି?
ହଁ, ଆମକୁ 108 ଆଣିଥିଲା, 2ଟା ଗାଡ଼ିରେ 4 ଜଣ ଆଣିଥିଲା। 108 ଏଠୁ ଲେଖି ଲେଖି ନେଲା। ଥାନା ବାଲା ବି ଏଠି ଆମ ପାଖରେ ଆସିକି ପହଞ୍ଚେଇକି ଆମଠୁ ନେଲେ। ତା 3 ଦିନ ପରେ ମୋ ଭଉଣୀ ଆସିକି ପହଞ୍ଚିଲା, ଭଉଣୀ ରେଫର କରିଛି।
ବର୍ତ୍ତମାନ ସୁଦ୍ଧା କେହି ଆରେଷ୍ଟ ହେଲେଣି? ସରପଞ୍ଚ ଆରେଷ୍ଟ ହେଲେଣି?
କେହି ଆରେଷ୍ଟ ହେଇନାହାନ୍ତି ସାର୍। 25-26 ଦିନ ହେଲାଣି ଆଜି ଆମେ ମେଡ଼ିକାଲରେ ପଡ଼ିଛୁ। ଥାନା ବାଲା ନା ଆସୁନାହାନ୍ତି, ନା ପଚାରୁନାହାନ୍ତି, ନା ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସିଏ ବି ଗାଁରେ।
ନା ଭାବୁଛନ୍ତି ସରପଞ୍ଚଙ୍କର ସେମିତି କିଛି ଦବଦବା ରହୁଛି ଯେଉଁଥିପାଇଁ କି ପୋଲିସ ଭୟ କରୁଛି ସରପଞ୍ଚଙ୍କୁ ଗିରଫ କରିବାକୁ?
ହଁ, ଶୁଣନ୍ତୁ।
କ'ଣ ଦାବି ରଖୁଛନ୍ତି?
ପଇସା ପତ୍ର କିଛି ଦେଇକି ତାଙ୍କୁ।
ସେମାନେ ଏବେ ଦାବି କ'ଣ କରୁଛନ୍ତି? ସରପଞ୍ଚଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ଦରକାର।
ଆଜ୍ଞା, ସରପଞ୍ଚ ଆଉ ସେ ଯେଉଁ ପିଲା ମାରିଛି, ସେ ଯେଉଁ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ ହୁଅନ୍ତି, ମୁଁ ବାବିଟେ କଲେକ୍ଟର ପାଖରେ ବସି ନେବି ଆଉ।
ଏମିତି ଭାବୁଛନ୍ତି କି ଆପଣଙ୍କ ଜୀବନ ପ୍ରତି କିଛି ବିପଦ ରହୁଛି କି ଯଦି
ବିପଦ ରହୁଛି, ମୋତେ ସବୁବେଳେ ଧମକ ଦେଉଛି, ଘରେ ଦେଉଛି, କହୁଛି ଆସିଲେ ମୋତେ।
ମୁଁ କ୍ଷେତ୍ରେଶ ନାୟକ, ସମିତି ସଭ୍ୟ, ନହଙ୍ଗ ଗ୍ରାମ ପଞ୍ଚାୟତ।
ଏବେ ନହଙ୍ଗ ପଞ୍ଚାୟତରେ ସରପଞ୍ଚ କିଛି ବ୍ୟକ୍ତିଙ୍କୁ ମାଡ଼ ମାରିଛନ୍ତି। ସେ ଇନ୍ଦିରାବାସ ପାଇଁ ଟଙ୍କା ଦେଇଥିଲେ, ମାଗିବାରୁ ମାଡ଼ ମାରିଛନ୍ତି ଏବଂ ସେ ମେଡ଼ିକାଲ ଅଛନ୍ତି। କ'ଣ ଏ ଘଟଣା ଘଟିଛି?
ଏଇଟା ତ ସରପଞ୍ଚ ନହଙ୍ଗର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ଆତଙ୍କରାଜ ନହଙ୍ଗ ପଞ୍ଚାୟତରେ ଖେଳି ଚାଲିଛନ୍ତି କିଛି ଅସାମାଜିକ ଯୁବକଙ୍କ ଜରିଆରେ।
ଏଠି କହିବାର କଥା ହେଉଛି, ନହଙ୍ଗ ପଞ୍ଚାୟତରେ ଗୋଟେ ବିଧାୟକଙ୍କର ଗୋଷ୍ଠୀ ଅଛି, ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଷ୍ଠୀ ଅଛି। ବିଧାୟକ ଗୋଷ୍ଠୀର ଯେଉଁ କଥାକଥିତ ସରପଞ୍ଚ ଏବଂ ତାଙ୍କ ଗୁଣ୍ଡାଶ୍ରେଣୀ ଲୋକମାନେ ବିଜେଡ଼ି ଦଳର ଭୋଟରମାନଙ୍କୁ ଏବଂ ସବୁବେଳେ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି। ଏ ବାବଦରେ ଆଇଆଇସିଙ୍କୁ କୁହାହେଇଛି, SDPO ବର୍ତ୍ତମାନ ଇନକ୍ୱାରି ଆସିଥିଲେ। ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକମାନେ କହିଛନ୍ତି ଯେ ମନ୍ଦିର ବେଢ଼ାରେ ସେମାନେ ସଞ୍ଜ ଦୀପ ଦେଇପାରୁନାହାନ୍ତି। ସରପଞ୍ଚ ଏବଂ ତାଙ୍କ ଅସାମାଜିକ ଲୋକମାନେ ମଦ ମାଂସ ମନ୍ଦିର ପ୍ରାଙ୍ଗଣରେ ଖାଉଛନ୍ତି, ପତ୍ରଶୁଣୀ ମନ୍ଦିର ପ୍ରାଙ୍ଗଣରେ। ଏବେ ଇନକ୍ୱାରି ହେଲା ପରେ ବି ଜଣେ ଆଇଆଇସି କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମୁଁ ବି ବୁଝିପାରୁନି। ମୋ ଜାଣିବାରେ ଆକର୍ଡ଼ିଂ ଟୁ ଆମର ଯେଉଁ ଅଛି ମୋରାଲ କନଷ୍ଟିଟ୍ୟୁସନାଲ ଲ, ଆମର ଯେଉଁ କମ୍ପାଉଣ୍ଡ ଅଫେନ୍ସ ଯେଉଁଟା ପଞ୍ଚାୟତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟର 136, 140 ଧାରା ଅନୁସାରେ ଆଇଆଇସିକୁ ମୁଁ ଜାଣିଛି, ସେ ସାଧାରଣ କମ୍ପାଉଣ୍ଡ ଅଫେନ୍ସ ଗୁଡ଼ିକୁ ନିଜେ ସମାଧାନ କରନ୍ତି ଏବଂ ବୈଠକରେ ଆସି ବସିକି ନିଷ୍ପତ୍ତି କରନ୍ତି। ଏତେ ଭଲ ଆଇଆଇସି, କିନ୍ତୁ ଏ କ୍ଷେତ୍ରରେ କାହିଁକି ସେ ନେଉନାହାନ୍ତି? କେଉଁ ପ୍ରେସର ପଡ଼ୁଛି ତାଙ୍କ? ଆମର ବ୍ଲକର ଯେଉଁ ବିଜେଡ଼ି ଦଳର ସଭାପତି ଏବଂ ତାଙ୍କ ଗୋଷ୍ଠୀ ଯେଉଁ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସେମାନେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦୁଇ ଦୁଇଟା ତିନି ତିନିଟା ପରିବାର ବର୍ତ୍ତମାନ ସେମାନଙ୍କ ଆକ୍ରମଣରେ ପୀଡ଼ିତ ହେଇକି କେନ୍ଦ୍ରାପଡ଼ା ମେଡ଼ିକାଲରେ ଏବଂ ଘରେ ଚିକିତ୍ସିତ ହେଉଛନ୍ତି।
କ'ଣ ଦାବି ରଖୁଛନ୍ତି ଏ ପରିପ୍ରେକ୍ଷୀରେ? ଥାନା ଅଧିକାରୀ କ'ଣ ପଦକ୍ଷେପ ନେବା ଦରକାର ଆଉ କେତେ ଜଲ୍ଦି ନେବା ଦରକାର?
ଆଜ୍ଞା, ଥାନା ଆଇଆଇସି କ'ଣ ପାଇଁ ନ ନେଉଛନ୍ତି ସେ କଥା ବି ମୁଁ କହିପାରୁନି। ଏଭଳି ଆଇଆଇସି ନିଶ୍ଚିତ ପଦକ୍ଷେପ ନେବା କଥା। ମୁଁ ଭାବୁଛି ଏଠି ଆମର ଯେଉଁ ବିଧାୟକ ଦଳର ଏ ଯେଉଁ ଅଛନ୍ତି କୁଜି ନେତାମାନେ, ସେମାନେ ତାଙ୍କ ଉପରେ ପ୍ରେସର କରିଛନ୍ତି, ସେ ଆରେଷ୍ଟ କରୁନାହାନ୍ତି। ଏବଂ ଆପଣଙ୍କ ଜରିଆରେ ଆମର 5T ସଚିବ ଏବଂ ଆମର ଦଳୀୟ ନେତାଙ୍କୁ ଅନୁରୋଧ କରାଯାଉଛି, ତୁରନ୍ତ ଏହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଘଟଣା ଏବେ ଯେତେବେଳେ ସାମ୍ନାକୁ ଆସୁଛି ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଯେ ଏଠି ଦିନ ଦୁଇ ପହରେ ଡେରାବିଶ ବ୍ଲକରେ କିଭଳି ଆତଙ୍କରାଜ ଖେଳାଉଛି ବିଜେଡି, ବିଜେଡି କର୍ମୀଙ୍କ ଭିତରେ ଏଠି କିଭଳି ଚାଲିଛି ଛକାପଞ୍ଝା, ଯାହାକି ରାଜ୍ୟ ସରକାରଙ୍କର ଏକ 5T ଯୋଜନାର କ'ଣ ନୂଆ ପ୍ରୟାସ, ଯେଉଁଠି ଲୋକ ପ୍ରତିନିଧି ବଛାଯାଉଛି, ସେମାନେ ଜନତାଙ୍କ ପାଇଁ କାମ କରିବେ, ହେଲେ ଟଙ୍କା ନେବେ, ଟଙ୍କା ମାଗିଲେ ମାଡ଼ ମାରିବେ, ଅଭିଯୋଗ ହେବ, ପୋଲିସ ନେବନି କାର୍ଯ୍ୟାନୁଷ୍ଠାନ। ଯଦିଓ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ, ଧମକ ଆସୁଛି ଯଦି ସରପଞ୍ଚଙ୍କୁ ଗିରଫ କରାଯାଏ ତେବେ ଗାଦିରୁ ଗାଦିଚ୍ୟୁତ କରାଯିବ। ଏ ଘଟଣା ଆଉ ଲୁଚି କରିନାହିଁ, ସିଧାସଳଖ ଅଭିଯୋଗ ଆସି ସାରିଲାଣି ଡେରାବିଶ ବ୍ଲକର କିଛି କୁଜି ନେତା ଏବଂ କିଛି ସଭାପତିଙ୍କ ନାଁରେ। ତ ଏ ଘଟଣା ଆଶା କରୁଛୁ ନିକିରେଇ ଥାନା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ଏବେ ଆକ୍ସନ ମୋଡ଼କୁ ଆସିବା ଦରକାର, ନଚେତ୍ ଆଗାମୀ ସମୟରେ ହୁଏତ ଏ ଆହୁରି ଭୟଙ୍କର ରୂପ ନେଇପାରେ। ତେବେ ଦେଖିବାର ବାକି କେନ୍ଦ୍ରାପଡ଼ା ପୋଲିସ ନିକିରେଇ ଥାନା ଅଧିକାରୀ କେତେ ସମୟ ଲାଗୁଛି ଏଭଳି ଜଣେ ଆତଙ୍କ ଖେଳାଉଥିବା ସରପଞ୍ଚଙ୍କୁ ଗିରଫ କରିବା, ଅର୍ଥାତ୍ ଏଠି ନହଙ୍ଗ ସରପଞ୍ଚ ଗିରଫ କେବେ, ଯାହାକୁ ନେଇ ପୁରା ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା ଏବଂ ବିଜେଡ଼ିକୁ ନେଇ ଏବେ ଡେରାବିଶ ବ୍ଲକ ଦୁଲକୁଥିଲା ବେଳେ ପ୍ରତି ମୁହୂର୍ତ୍ତରେ ଲାଗୁଛି ଏଠି ବିଜେଡ଼ି ନେତାଙ୍କର ଆକ୍ରମଣର ଶିକାର ବା ଯେଉଁ ରକ୍ତର ଛିଟା, ଏ ଛିଟା ପାଇଁ ଆଜି ହୁଏତ କେନ୍ଦ୍ରାପଡ଼ା ବିଜେଡ଼ିର ଦୁଇ ଫାଳର ସ୍ଥିତି ସାମ୍ନାକୁ ଆସିଥିଲା ବେଳେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ସରପଞ୍ଚ ବାବୁ ଗିରଫ କଲେ, ଯାହାକି ନିକିରେଇ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।